ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ନେଇ ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ଦିପଦ କହିବା ପାଇଁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ସେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ କେଉଁଦିନ ତାଙ୍କର କ'ଣ ଘଟିଥିଲା। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ମହେନ୍ଦ୍ର ତନୟା, ମୁଁ ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱର କେଉଁଠି ଆପଣଙ୍କର?
ଡୁମୁଡୁମାରେ।
ଡୁମୁଡୁମା। ଆଉ ସେପଟେ ତ ଡେଭଲପ୍ ହେଇଗଲାଣି ବର୍ତ୍ତମାନ, ଆଉ କିଛି ନ
ହସ୍ପିଟାଲ ହେଇଗଲାଣି ନା, ଏମ୍ସ ହସ୍ପିଟାଲ ଡେଭଲପ୍ କଲା ପରେ ବହୁତ ଏବେ ଡେଭଲପ୍ ହେଇଗଲାଣି।
ଆଜି ପୁରୀ ଆଡ଼େ କେମିତି ମନେ ପଡ଼ିଲା ନା କିଛି କାମ?
ଜଗନ୍ନାଥ ତ ଆମ ନିଜ ଲୋକ, ଯେତେବେଳେ ମନେ ପଡ଼ିଲା ଆମେ ସେତେବେଳେ ପଳେଇ ଆସୁ।
ଯାହା ହଉ, ଜଗନ୍ନାଥ ଆମ ନିଜ ଲୋକ। ଆପଣ ପ୍ରକୃତରେ ଯିଏ ନିଜର କରେ ଭଗବାନଙ୍କୁ, ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ମହାପ୍ରଭୁ ଭାରି ଖୁସି ହୁଅନ୍ତି। ଆପଣ କାହିଁକି ନିଜର କଲେ?
ନିଜର କରିବା ଛଡ଼ା ଆଉ କିଛି ଚାରା ନାହିଁ। ତାଙ୍କଠୁ ଆମେ ଆରମ୍ଭ, ତାଙ୍କରି ପାଖରେ ଶେଷ। ତାଙ୍କ ବିନା ତ ପତ୍ର ବି ହଲିପାରେନି। ଆମେ ଯେଉଁ କଥା ପଦକ କହୁଛୁ ବି ତାଙ୍କରି ପାଇଁ।
ନିଜର ନ କଲେ ଚାରା ନାହିଁ ଜଗନ୍ନାଥଙ୍କୁ। ଇଏ ହେଉଛି ଭକ୍ତାଙ୍କର ନିଜସ୍ୱ ବ୍ୟକ୍ତ କଥା। କାହିଁକି ଆମେ ଚାରା କାହିଁ ପାଇବେନି ଜଗନ୍ନାଥଙ୍କୁ ଏତେ ଆପଣାର କରିବା, ନିଜର କରିବାକୁ ପଡ଼ୁଛି ସଂସାର ଭିତରେ?
ନା, ଆମେ ଜନ୍ମ ହେଲା ବେଳୁ ତ ବାପା ମା ଶିଖେଇଥାନ୍ତି, ଇଏ ଜଗନ୍ନାଥ, ଇଏ ଆମ ଜଗନ୍ନାଥ। ଆପଣ କୁହନ୍ତି ନା ସବୁବେଳେ ମୋ ଜଗନ୍ନାଥ। ଆମେ ଛୁଆବେଳୁ ସେଇ ଜିନିଷ ଆମ ବାପା ମା ବି ଶିଖେଇଥାନ୍ତି, ମୋ ଜଗନ୍ନାଥ। ତ ଜଗନ୍ନାଥଙ୍କୁ ଆମେ ଜନ୍ମରୁ ହିଁ ଜାଣୁ। ମା ଯେମିତି ନିଜର, ଜଗନ୍ନାଥ ସେମିତି ଆମର।
ନିଜର ବାପା ମା ଯେମିତି, ଜଗନ୍ନାଥ ଆମ ଘରେ ସେମିତି। ପ୍ରତ୍ୟେକ ଭକ୍ତ ତାଙ୍କର ଜଗନ୍ନାଥଙ୍କୁ ଘରର ସଦସ୍ୟ ଭଳି ଗ୍ରହଣ କରିଥାନ୍ତି। ଭଲ କଥା କହିଲେ, କିନ୍ତୁ ଅନୁଭୂତିଟି ଭକ୍ତମାନଙ୍କ ପାଇଁ ନେଇକି ଆସିଛନ୍ତି, ଆମେ ସେ ଅନୁଭୂତିକୁ ପ୍ରବେଶ କରିବା।
ଆଜ୍ଞା, ମୋ ବାବା ଜଣେ ହାର୍ଟ ପେସେଣ୍ଟ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଛୋଟବେଳୁ ଥିଲା। ହଠାତ୍ 2010 ମସିହାରେ ତାଙ୍କର କାଶ ହେଇକି ବ୍ଲଡ଼ ପଡ଼ିଲା। ତ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ କି ନାଇଁ, ତାଙ୍କର ଅପରେସନ୍ ହେବ, ଭାଲ୍ଭ ରିପ୍ଲେସମେଣ୍ଟ ହେବ। ଭୁବନେଶ୍ୱରରେ ଆମେ ଯେଉଁ ଘରୋଇ ହସ୍ପିଟାଲ ସବୁ ବୁଝିଲୁ, ସେମାନେ କହିଲେ କି ଆଉ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 10-12 ଘଣ୍ଟା ଲାଗିବ ଅପରେସନ୍ ହେବା ପାଇଁ, କିନ୍ତୁ ଅପରେସନ୍ ସକ୍ସେସ୍ ହେବ କି ନାହିଁ ତା ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ତ ବହୁତ ଡର ଲାଗିଲା କି ଏତେ ପଇସା ଖର୍ଚ୍ଚ କରିବୁ, ନିଜର ଲୋକଟି ଘରୁ ଦୂରେଇ ଗଲେ କେତେ କଷ୍ଟ, ସେଇଟା ତ ପରିବାର ଲୋକ ହିଁ ତ ଜାଣିପାରନ୍ତି। ତ ଆମେ ଗୋଟେ ରିସ୍କ ନେବା ପାଇଁ ଚାହିଁଲୁନି, ଏମିତି ଦୁଃଖରେ ଥାଉ। ବାବାଙ୍କର ଜଣେ ସାଙ୍ଗ ସେକ୍ରେଟେରିଏଟ୍ରେ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ସିଏ ଆମକୁ ଆଡ଼ଭାଇସ୍ କଲେ କି ବାଙ୍ଗାଲୋରରେ ଗୋଟେ ନାରାୟଣ ହୃଦୟାଳୟ ହସ୍ପିଟାଲ ଅଛି, ଆପଣ ସେଇଠିକି ଯାଆନ୍ତୁ, ସେଇଠି ଆପଣ ନିଶ୍ଚିତ ସକ୍ସେସ୍ ହେବେ। ତାପରେ ମୁଁ ସେତେବେଳେ +2 ପଢ଼ୁଥାଏ। ଏକ୍ଜାମ୍ ସରିଲା, ଏକ୍ଜାମ୍ ସରିକି ବାବାଙ୍କ ଦେହ ଏତେ ସିରିୟସ୍, ଆମେ ହଠାତ୍ କିନା ରିଜର୍ଭେସନ୍ ଟିକେଟ୍ କରିଥିଲୁ, କିନ୍ତୁ ଟିକେଟ୍ ଆମର କନଫର୍ମ ହେଇପାରୁନଥିଲା, RAC ହେଇଥିଲା, ଆମେ ପଳେଇଲୁ, ମୋ ବାବା, ମୁଁ ଆଉ ମୋ ମା। ତ ବାଙ୍ଗାଲୋର ବିଷୟରେ ଆମେ ସେତେବେଳେ କିଛି ଜାଣି ବି ନଥାଉ। ଯାଇଛୁ ଦୁଇ ଜଣ ପେସେଣ୍ଟ ଲୋକଙ୍କୁ ନେଇକି ମୁଁ ଯାଇଛି, ସେତେବେଳେ ବହୁତ ଛୋଟ, ଟିକେଟ୍ ବି କନଫର୍ମ ହେଇନି। ତ ଜଣେ ଭାଇ ଆମକୁ ସାହାଯ୍ୟ କରିଥିଲେ, ତାଙ୍କ ସିଟ୍ଟି ଆମକୁ ଦେଇଥିଲେ। ତ ଆମେ ତାପରେ ହସ୍ପିଟାଲରେ ଯାଇକି ପହଞ୍ଚିଥିଲୁ। ସେଠିକା ବିଷୟରେ ଆମେ କିଛି ଜାଣିନଥିଲୁ। ସେ ବାଙ୍ଗାଲୋରରେ ଚାକିରି କରିଥିଲେ, ସେ ଆମ ପାଇଁ ପୁରା ଟୋଟାଲି ଜଣେ ଅନନୋନ୍ ପର୍ସନ୍। ସେ ସେଇଠି ତାଙ୍କର ଜଣେ କିଏ ସାଙ୍ଗ ଥିଲେ, ତାଙ୍କୁ ହସ୍ପିଟାଲର ଡିଟେଲ୍ସ ଦେଇକି ସବୁ ମେଲ୍ କରିକି ଆମକୁ ତାପରେ ନେଇ ହସ୍ପିଟାଲରେ ପହଞ୍ଚେଇଥିଲେ। ହସ୍ପିଟାଲରେ ପହଞ୍ଚେଇକି ଆମ ପାଇଁ ସବୁ ରୁମ୍ ଫୁମ୍ ବୁଝାବୁଝି କରିଦେଇଥିଲେ, ଆମେ ରହିଥିଲୁ। ତାପରେ ସେଠି ଯାଇକି ହସ୍ପିଟାଲରେ କଥାବାର୍ତ୍ତା କରିଦେଇଥିଲେ କି ଏମାନେ ବାହାରୁ ଆସିଛନ୍ତି, ଆଙ୍କର କେହି ନାହାନ୍ତି ଏଠି ନିଜର ଲୋକ, ତାଙ୍କୁ ବ୍ଲଡ଼ ଫ୍ଲଡ଼ ଦେବା ପାଇଁ ଆପଣ କିଛି ଫୋର୍ସ କରିବେନି କହିକି ଆମ ସହିତ କଥାବାର୍ତ୍ତା କରିଥିଲେ। ସେ ହସ୍ପିଟାଲ ସହିତ ଆମକୁ ଟିକେ ଭଲ କନେକ୍ଟ କରେଇ ଦେଇଥିଲେ। ତାପରେ ଆମେ ସେଇଠି ରହିକି ବାବାଙ୍କର ଅପରେସନ୍ ହେଇଥିଲା। ସେଇ ଅପରେସନ୍ ବେଳେ ସେଠି କିନ୍ତୁ ଡାକ୍ତର ଆମକୁ ପୁରା ନିର୍ଭୟ ବର ଦେଇଥିଲେ କି ଆଉ ନାଇଁ, 85% ଆପଣ ସିଓର ସକ୍ସେସ୍, ଆଉ 15% ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ଡାକ୍ତର ହେଲେ ବି ଆମେ ଭଗବାନଙ୍କ ଛଡ଼ା କିଛି କରିପାରିବୁନି। ଆଉ ଯେହେତୁ ନାରାୟଣ ହୃଦୟାଳୟକୁ ଯାଇଥିଲୁ, ନାରାୟଣ ତ ସର୍ବସ୍ୱ, ସେଇ ଜଗନ୍ନାଥଙ୍କୁ ଆମେ ମା ଝିଅ ଦୁଇ ଜଣ ହାତ ଟେକି ଦେଇଥିଲୁ, କାହିଁକିନା ବାଙ୍ଗାଲୋରରେ ଆମର କେହି ବି ନିଜର କହିବାକୁ ନଥିଲେ। ଆଉ ଯେତେ କାନ୍ଦ ଲାଗିଲେ, ହସ ଲାଗିଲେ, ଯାହା ହେଲେ ବି ମୁଁ ମାଆଙ୍କୁ ଧରି କାନ୍ଦେ, ମା ମୋତେ ଧରି କାନ୍ଦନ୍ତି। ବାପା ତ ହସ୍ପିଟାଲ ଭିତରେ ଥାନ୍ତି। ଦେଢ଼ ମାସର ପୁରା ଅକ୍ଳାନ୍ତ ଯୁଦ୍ଧ ପରେ ଆମ ମା ଝିଅଙ୍କର ବାପା ତାପରେ ଭଲ ହେଇଥିଲେ। ଆମେ ତାପରେ ଘରକୁ ତାଙ୍କୁ ନିରୋଗ ଅବସ୍ଥାରେ ନେଇକି ଆସିଥିଲୁ। କିନ୍ତୁ 2010ରୁ 2020 ପର୍ଯ୍ୟନ୍ତ ବାପା ଥିଲେ। ଏଇ 21 ମସିହାରେ ବାପା ଚାଲିଗଲେ ଆମକୁ ଛାଡ଼ିକି। ଆଉ
ଯିବାକୁ ତ ହବ, ଆସିଛେ ମାନେ ଯିବା ନିଶ୍ଚିତ। କିନ୍ତୁ ଯେଉଁ ସଂଘର୍ଷ ଭିତରେ ଆପଣ ଅନୁଭୂତି ଟିକେ କହିଲେ, ପ୍ରଭୁଙ୍କର କେତେ କୃପା ଦେଖନ୍ତୁ। ବାହାର ଜାଗା ଟ୍ରେନରୁ ଜଣେ ବନ୍ଧୁତ୍ୱ ହେଇଗଲେ, ସେ ସହଯୋଗ କରି କରି ଚାଲିଲେ ଏବଂ ଆପଣ ନିଜେ କହୁଛନ୍ତି ମା ଝିଅ ଭିତରେ ବାପା ରହିଲେ ମେଡ଼ିକାଲ ବେଡ଼୍ରେ, କିନ୍ତୁ ଆପଣ ସେଇ ଜଗନ୍ନାଥଙ୍କୁ ଭରସା କରି ପୁଣି ବାପାଙ୍କୁ ଫେରେଇକି ଆଣିଲେ ଘରକୁ।
ଇଏ ହେଉଛି ପ୍ରଭୁଙ୍କର ଦୟା ନୁହଁ?
ଆଜ୍ଞା, ନିଶ୍ଚିତ। ତାପରେ ଆମେ ସେଇ ଯେଉଁ ଭାଇ ଆମକୁ ଟ୍ରେନରେ ଦେଖା ହେଇଥିଲେ, ସାହାଯ୍ୟ କରିଥିଲେ, ଆମେ ହସ୍ପିଟାଲରେ ରହିବା ଭିତରେ ତାଙ୍କ ସହିତ 2-4 ଥର ମାତ୍ର କଣ୍ଟାକ୍ଟ କରିପାରୁଛୁ। ତାପରେ ବି ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଆମେ ଯେତେ ଚେଷ୍ଟା କଲୁ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, କରିପାରିଲୁନି। ତ ମୋ ମା ଆଉ ମୁଁ ବି କେଉଁଠି ନା କେଉଁଠି ଗୋଟେ ଅନ୍ଧ ଭାବେ ବିଶ୍ୱାସ କରୁ କି ଜଗନ୍ନାଥ ହିଁ ସେ ଭାଇ ରୂପରେ ଆମ ପାଖକୁ ଆସିଥିଲେ, ଆମକୁ ସାହାଯ୍ୟ କରିଦେଇ ଯାଇଥିଲେ। ଗୋଟେ ଅଜଣା ଅଚିହ୍ନା ସହରରେ କେହି ପାଣି ଗ୍ଲାସଟେ କାହାକୁ ଯାଚୁନାହାନ୍ତି, ସିଏ କିନ୍ତୁ ଆମକୁ ବହୁତ ସାହାଯ୍ୟ କରିଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ବି ମୁଁ ତାଙ୍କୁ ସବୁବେଳେ, ମୋ ପାଇଁ ସେ ଜଗନ୍ନାଥ ହେଇକି ରହିବେ ଆଉ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
ଜଗନ୍ନାଥ ହେଇ ରହିବେ ନା ନିଜର ଘରର ସଦସ୍ୟ ଜଗନ୍ନାଥ, ସେ ଭଦ୍ର ବ୍ୟକ୍ତିଙ୍କୁ କହୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ସେ ଭଦ୍ର ବ୍ୟକ୍ତି ଜଗନ୍ନାଥ, ତାଙ୍କୁ ତାଙ୍କରି ରୂପରେ ଜଗନ୍ନାଥ। ତ ଆଉ ଜଗନ୍ନାଥଙ୍କୁ ଆମେ ଯେଉଁ ରୂପରେ ସବୁବେଳେ ଦେଖୁଛେ, ଜଗନ୍ନାଥ ତ ସେଇ ରୂପରେ କାହାକୁ କେବେ ସାହାଯ୍ୟ କରିବାକୁ କିଛି ଆସିପାରିବେନି, କୌଣସି ରୂପରେ ଗୋଟେ ଆସିଥାନ୍ତି। ତ ସିଏ କୋଉଠି ନା କୋଉଠି ଜଗନ୍ନାଥଙ୍କ ଅଂଶ ହେଇକି ଆମ ପାଖକୁ ଆସିଥିଲେ, ଆମକୁ ସାହାଯ୍ୟ କଲେ, କାହିଁକିନା ଆଉ ଆମେ ତ ତାଙ୍କୁ କଣ୍ଟାକ୍ଟ କରିପାରିଲୁନି ପରେ ନା।
ଜଗନ୍ନାଥ ଜାଣିଛନ୍ତି, ଯଦି ଜଗନ୍ନାଥ ତାଙ୍କ ରୂପ ନେଇ କାହା ପାଖକୁ ଯିବେ, ସେ ଲୋକ ଦୌଡ଼ିବ। ତେଣୁକରି ହଉ, କାହା ରୂପ ନେଇକି ପ୍ରଭୁ ଯାଆନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତି ଅଛି, ଭକ୍ତ ବି ଅଛନ୍ତି, ସ୍ୱାଗତ କରିବା। ତାଙ୍କର କ'ଣ କେଉଁ ଦିନ କେଉଁ ଘଟଣା ଘଟିଲା ଯେ କି ପ୍ରଭୁଙ୍କୁ ସେ ପାଇଛନ୍ତି, ଆପଣଙ୍କ ପାଇଁ ବିପଦ କହିବାକୁ ଆସିଛନ୍ତି। ଆପଣଙ୍କ ନାଁ କହିବେ?
ନରସିଂହ ସେନାପତି।
ନରସିଂହ ସେନାପତି। ନରସିଂହ ବାବୁ, କୋଉଠୁ ଆସିଲେ, ଆପଣ ଘର?
ଆମର ଗୁଣପୁର ସବ୍ ଡିଭିଜନ, ପଦ୍ମପୁର ବ୍ଲକ, ସର୍ଦାପୁର ଗ୍ରାମ।
ଆଜି ଗୋଟେ ଭଲ ପଞ୍ଜାବୀଟେ ପିନ୍ଧିଛନ୍ତି।
ହଁ, ମନ୍ଦିର ତ ଆସୁ ବର୍ଷକୁ 2 ଥର 3 ଥର।
ଏ ପଞ୍ଜାବୀଟା ମୋତେ ଦେଇ ଦେଉନାହାନ୍ତି।
ହଁ ସାର୍, ଆପଣ ଗୋଟେ ଇଏ କହୁଛନ୍ତି, ଏଇଟା ଗୋଟେ ଆପଣ ପିନ୍ଧିବେ କି ସମ୍ବଲପୁରୀ ଏଇଟା?
ଆପଣ ପିନ୍ଧିବେ, ଆଉ କିଏ ପିନ୍ଧିବେ?
ନାଇଁ ସାର୍, ହଁ।
ନାଇଁ, ଭଲ ଲାଗିଲା ତ ଦଉନାହାନ୍ତି।
ନାଇଁ ସାର୍, ସେମିତି ଆପଣ ଦେଇପାରିବୁ।
ହଉ, କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛି ଆମ ଭକ୍ତ ପାଇଁ? ମୋତେ ନ ଦିଅନ୍ତୁ, ଅନୁଭୂତି ଟିକେ କହିଲେ।
ଅନୁଭୂତି, ଆମେ ବର୍ଷକୁ 2 ଥର 3 ଥର ଲେଖି ପୁରୀ ଆସୁଛୁ। ନବକଳେବର ବେଳେ ଆସିଥିଲୁ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। ମହାପ୍ରଭୁ କ'ଣ ଗୋଟେ ମୁଁ ଅସୁବିଧା ହେଇଗଲା, ମୁଁ 2-3 ବର୍ଷ ହେଲା ଆସିପାରିଲି ନାହିଁ ପୁରୀ। ମୋ ପୁଅ ଗୋଟେ ବର୍ଷ ତଳେ ବହୁତ ସିରିୟସ୍ ହେଇଗଲା। ଏ ଜଗନ୍ନାଥ ରକ୍ଷା କର, ରକ୍ଷା କର ବୋଲିବାକୁ ରକ୍ଷା କଲେ, ପୁରା ପୁଅର ଦେହ ଟିକେ ଭଲ ହେଇଗଲେ ମୁଁ ଆଉ ତାଙ୍କର ସ୍ଥାନକୁ ଆଣିକି ଆଉ ବାଳ ଫାଳ କାଢ଼ିକି ଇଏ କରିବି ବୋଲିକି ମୁଁ ଚେଷ୍ଟା କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାର୍ଥନା, ମୋ ପୁଅକୁ ଟିକେ ସୁସ୍ଥ କରିଦିଅନ୍ତୁ।
ବର୍ତ୍ତମାନ କ'ଣ ପୁଅ ସୁସ୍ଥ ହେଇନି?
ସୁସ୍ଥ ହେଇଯାଇଛନ୍ତି, ଆଉ ଟିକେ ପୁରା ପୁରା ବଳ ଖାଦ୍ୟ ଫାଦ୍ୟ ଇଏ ହେଇକି।
ପୁଅର ସମସ୍ୟା କ'ଣ ହେଲା, କ'ଣ ପାଇଁକି ଆପଣ ଏତେ ଭୟଭୀତ ହେଲେ, ପ୍ରଭୁଙ୍କୁ ଡାକିଲେ ମୋ ପୁଅକୁ ଟିକେ ବଞ୍ଚେଇ ଦିଅ?
ପୁଅ ଗୋଟେ ସିରିୟସ୍ ହେଇଗଲା ପୁରା, ଆଉ ବେଶୀ ସିରିୟସ୍ ହେଇଯିବାକୁ ମେଡ଼ିକାଲକୁ ନେଇଗଲୁ। ମେଡ଼ିକାଲରେ ପ୍ରାର୍ଥନା କଲୁ, ପ୍ରାର୍ଥନା କରିବାକୁ
ସିରିୟସ୍ କ'ଣ ଆପଣ ଦେଖିଥିବେ, ଘରେ ପୁଅଟା ମୂର୍ଚ୍ଛା ଗଲା ନା କିଛି ତାର ପେଟ କ'ଣ ଛାତି କ'ଣ ହେଲା, କ'ଣ ହେଲା?
ଏମିତି ଗୋଟେ ଦେହ ମୁଣ୍ଡ ଖାଲି ରଙ୍ଗ ରଙ୍ଗ ହେଇକି ଇଏ ହେଇଗଲା, ତାପରେ ସିରିୟସ୍ ହେଇଗଲା। ତାପରେ ମେଡ଼ିକାଲକୁ ନେଲୁ, ମେଡ଼ିକାଲରେ ଟିକେ ସୁସ୍ଥ ହେଇଗଲା ପୁରା, ଆଉ ଟିକେ ପୁରା ଭଲ ହେଇଗଲେ ଜଗନ୍ନାଥ ଧାମକୁ ମୁଁ ଆଉ ଧରିକି ଆସିବି ପୁଅଙ୍କୁ ଏଠିକି।
ଭଲ ହେଲେ ଆସିବେ? ବର୍ତ୍ତମାନ ସୁଦ୍ଧା ଭଲ ହେଇନି?
ହେଇନାହାନ୍ତି, ହେଇଯାଇଛନ୍ତି ଟିକେ, ଆଉ ଟିକେ ଖାଦ୍ୟପେୟ ଟିକେ ଭଲ କିନା ସୁସ୍ଥ ହେଇଗଲେ ପୁରା ମୁଁ ଧରିକି ଆସିବି ବୋଲିକି ତାଙ୍କ ସ୍ଥାନକୁ।
ହଉ, ପୁଅକୁ ଭଲ କରିକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନେବେ, ଏ ଚିନ୍ତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି ସେ, ତାଙ୍କର ବି ସେଇ ଘଟଣା କ'ଣ ଘଟିଛି ସିଏ ଜାଣିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ମ୍ୟାଡ଼ାମ କହିବେ, କୋଉଠୁ ଆସିଛନ୍ତି?
ନାଁ ହେଲା ମଞ୍ଜୁଷା ମହାନ୍ତି। ମଞ୍ଜୁଷା ମହାନ୍ତି।
ଆପଣ ଯେମିତି ଆଉ ଟିକେ ଆସ୍ତେ କହିଲେ ହେବନି, ଆଉ ଟିକେ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଆଉ ଟିକେ ପାଖକୁ ଆସନ୍ତୁ। ବାସ୍, ହାତ ତଳୁ କରିଦେବେ, ଆଉ ଟିକେ ଜୋର କହିଲେ ଟିକେ ଭକ୍ତମାନେ ଜାଣିପାରିବେ। ହଁ।
ମୋ ନାଁ ହେଲା ମଞ୍ଜୁଷା ମହାନ୍ତି, ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା, ବ୍ଲକ ହେଲା ଗର୍ଦ୍ଦପୁର ବ୍ଲକ।
ଆପଣ ଆସିଛନ୍ତି, ଅନୁଭୂତି କହିବେ ଭକ୍ତଙ୍କ ପାଇଁ। ଘଟିଛି ଦିନ ଘଟଣା କ'ଣ ଘଟିଲା?
ଘଟିଛି ଆଜ୍ଞା କ'ଣ, 2016ରେ ମୁଁ ନିଜେ ସାରେ ମୋ ଦେହଟା ଅସୁସ୍ଥ ଥିଲା। ଅସୁସ୍ଥ ଥିଲା ବୋଲି ମୁଁ ଜାଣେ ନା। ମୋର ଆକ୍ଚୁଆଲି ଭାଇ ନଥାଏ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋ ପରିବାର ଭାଇ ବୋଲି ଆମେ ସମର୍ଥନ କରୁ। ଯେଉଁ ବିପଦରେ ସେ ବି ମୋ ପାଖରେ ଠିଆ ହୁଅନ୍ତି, ମୋ ପରିବାର ଉପରେ ବି ସେ ଠିଆ ହୁଅନ୍ତି। ତ ମୋ ଦେହଟା ବି ଅସୁସ୍ଥ ହେଲା। ହେଲା ଭିତରେ ମୁଁ କଟକ ମେଡ଼ିକାଲ ଆସିଲି। ଆସିଲା ବେଳେ ଗୋଟେ ବୃଦ୍ଧ ଲୋକ, ଗୋଟେ ମାଉସୀ ମୋତେ ଆସିକି କହିଲେ, ତୋର କ'ଣ ହେଇଛି? ମୁଁ କହିଲି ମୋ ଦେହଟା ଅସୁସ୍ଥ ଅଛି। ଆଉ ନା ତୁ ଆ ଲିଭ୍ ଲାଇଫ୍ରେ ଟେଷ୍ଟ କରିବୁ, କ'ଣ ତ ରିପୋର୍ଟ ବାହାରିଛି। ମୁଁ ଲିଭ୍ ଲାଇଫ୍ ଗଲା ଭିତରେ ମୋର ଗୋଟେ ମାନେ କହିଲେ ଯେ ଟ୍ୟୁମର୍। ମୁଁ ଟିକେ ଛାନିଆ ନର୍ଭସ୍ ହେଇଗଲି। ହେଇଗଲା ଭିତରେ ବି ମୁଁ କହିଲି ଯେ ମୋର ଭାଇ ଅଛି, ମୋର କିଛି ଦୁନିଆରେ ହେବ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆଜି ସରୋଜିନୀ ହସ୍ପିଟାଲରେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେବା ଭିତରେ ଡକ୍ଟର 1.5 ଲକ୍ଷ ଲେଖା ନିଏ, କିନ୍ତୁ ମୋତେ ବିନା ଅପରେସନ୍ କରି ଭଲ କରି, ମୋତେ ଅପରେସନ୍ କରି ଭଲ କରି ମୋତେ କ'ଣ କଲା, ଛାଡ଼ିଲେ। ଛାଡ଼ିଲା ପରେ ମୁଁ ବି ନିଜେ ଜାଣିପାରିଲିନି ମୁଁ କେମିତି ଅପରେସନ୍ ହେଇଛି ଆଉ ସେ ଟଙ୍କା ବି ମୋର କେଉଁଠୁ ଆସିଛି, ମୁଁ କେଉଁଠି ସୁସ୍ଥ ହେଇକି ଆସିଲି। ଆସିଲା ପରେ ମୁଁ ଏଠି 10 ବର୍ଷ ହେଲା ଆସିନଥିଲି। ଆଜି ମୁଁ ଆସିଥିଲି ବୁଲିକି ଦେଖିବା ପାଇଁ, ଭାଇକି ଟିକେ ଜଣେଇବା ପାଇଁ ମୋ ଦୁଃଖର କାରଣ। ମୋର ବି ଆହୁରି ବି ଦୁଃଖ ବି ଅଛି ମୋ ଭଉଣୀର ଟିକେ। ମୁଁ ଆସିଛି ମୋ ଭାଇ ପାଖକୁ ଜଣେଇବା ପାଇଁ ଏତିକି।
ଜଗନ୍ନାଥଙ୍କୁ ଆପଣ ଭାଇ କରିଦେଲେ। ସେଇ ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇ ଆପଣ ଭାଇ କଲେ। ସେ ଭାଇ ଦ୍ୱାରା ଭାଇର ସମ୍ପର୍କ ମହାପ୍ରଭୁ ରଖିଛନ୍ତି ବୋଲି ଆପଣ ଅନୁଭବ
ରଖିଛନ୍ତି। ମୋ ବାପା ବି ସ୍ୱର୍ଗଦ୍ୱାର ଆସିଥିଲେ, ସିଏ ବି ମୋ ବାପା ବି କରିଥିଲେ। ମୋ ମାଆର ବି ଆଖିଟା ବି ଏଇଠି ମାନେ ଖରାପ ହେଇଯାଇଥିଲା। ମୋ ମାଆ ବି କହିଥିଲା, ଦେଖ ମୋର ବି ପୁଅ ନାହିଁ, ମୁଁ କୁଆଡ଼େ ଯିବି? ମୋ ମାଆ ବି ଭଲ ହେଇଯାଇଛି, ମୁଁ ବି ସୁସ୍ଥ ସମ୍ବଳ, ବହୁତ ମୋତେ ଭଲରେ ରଖିଛନ୍ତି ଏ ଜାଗାରେ। ଖାଲି ଗୋଟିଏ ମୋର ଅନୁଭୂତି ଅଛି ସେ ଭଗବାନ ପାଖରେ, ସେଇ ଅନୁଭୂତିଟା ମୁଁ ଡାକିବାକୁ ଆସିଛି ଆଉ ନିଜେ ବି ମୁଁ ସୁସ୍ଥ ହେଇ ଏ ଜାଗାକୁ ଆସିଛି। ଏତିକି ମୋ ଭାଇ ପାଖରେ ମୋର।
ଏ ବିଶ୍ୱାସ ଆପଣଙ୍କର ଅଛି, ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ ସୁସ୍ଥ ହୁଅନ୍ତି। ଆପଣ ବି ସେଇ ବିଶ୍ୱାସକୁ ନେଇକି ଆସିଛନ୍ତି। ଖାଲି ପ୍ରଭୁଙ୍କୁ କହିଦେଲେ ଯାହା କିଛି ସମସ୍ୟା, ଯାହା କିଛି ରୋଗରୁ ମୁକ୍ତି ପାଇଯିବେ।
ମୁକ୍ତ ପାଇଛି, ମୁକ୍ତ ପାଇଛି। ବହୁତ ମୋତେ ବି ବାଟ ବି ଚଲେଇଛନ୍ତି, ବହୁତ ମୋତେ ଭଲରେ ବି ରଖିଛନ୍ତି। ଏ ଜାଗାରେ ବି ମୁଁ କହିକି ବି ଯାଉଛି।
ହଉ, ଏ ବିଶ୍ୱାସ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଭକ୍ତାଙ୍କୁ ଉପସ୍ଥିତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥାକୁ ସେ ବ୍ୟକ୍ତ କରିବେ, କ'ଣ ତାଙ୍କର ଘଟିଛି ସେଦିନର ଘଟଣାକୁ ନେଇ। ଜୟ ଜଗନ୍ନାଥ। ଟିକେ ନାଁ କହିବେ, ଘର କୋଉଠି, ଠିକଣା ଟିକେ କହିବେ।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ବୃନ୍ଦାବତୀ ମିର୍ଦ୍ଧା। ଆଉ ମିର୍ଦ୍ଧା।
ବୃନ୍ଦାବତୀ ମିର୍ଦ୍ଧା। ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି ଆମର କାର୍ଯ୍ୟକ୍ରମକୁ ଭକ୍ତଙ୍କ ପାଇଁ? କୋଉଦିନ କ'ଣ ଏମିତି ଅନୁଭବ କଲେ କୁହନ୍ତୁ।
2-3 ବର୍ଷ ତଳର କଥା। ଆମର ଗାଁରେ ଗୋଟେ ମହିଳା କୀର୍ତ୍ତନ ପାର୍ଟି ଅଛି। ଆମେ ସମସ୍ତଙ୍କୁ ନେଇକରି ପୁରୀ ଦର୍ଶନ କରିବାକୁ ଆସିଥିଲୁ। ସବୁଆଡ଼େ ବୁଲାବୁଲି କରି ସାରି ମନ୍ଦିର ଦର୍ଶନ କରିବା ଫେରିବା ସମୟରେ 2 ଜଣ ଆମର ହଜି ଯାଇଥିଲେ। ସନ୍ଧ୍ୟା 7ଟାରୁ ହଜିଲେ। ସେମାନଙ୍କୁ ଖୋଜା ଖୋଜି ବହୁତ ଖୋଜିଲୁ ଖୋଜିଲୁ, ପାଇଲୁ ନାହିଁ। ହଇରାଣ ହେଇ ଯେତେବେଳେ 11-12ଟା ହେଲା, ଆମେ କ'ଣ କରିବୁ, ଭଗବାନଙ୍କୁ ପ୍ରାର୍ଥନା କଲୁ। ତାପରେ ମୁଁ କ'ଣ କଲି, ହେ ଭଗବାନ, ମୁଁ ସମସ୍ତଙ୍କୁ ଆଣିଥିଲି, ଯଦି ନ ପାଇଛି ତାହେଲେ ମୁଁ ବଦନାମ ହେଇଯିବି। ତୁ କ'ଣ କଲୁ? ମୁଁ କିଛି ଅପରାଧ କରିଛି କି ଭଗବାନ? ସମସ୍ତଙ୍କୁ ଆଣିକିରି ଏଠାରେ ଆପଣଙ୍କୁ ଦର୍ଶନ କରିକି କ'ଣ ଅପରାଧ କରିଛି କି ଭଗବାନ? ସେଠାରେ ମୋତେ ବହୁତ କାନ୍ଦି ଆସିଥିଲା। ଆଉ ଭଗବାନଙ୍କୁ କହିଲି, ଯଦି ବି ମୁଁ କିଛି ସନ୍ଧାନ ତାଙ୍କର ନ ପାଏ, ତୁ ନୀଳଚକ୍ର ସତରେ ଯଦି ଉଡ଼ୁଛୁ, ଏ ଦୁନିଆକୁ ଯଦି ଜଗତ ଉଦ୍ଧାର କରିବାକୁ ଚାହୁଁଛୁ, ମୁଁ ଏ ବଦନାମରୁ ରକ୍ଷା ପାଇଁ ପ୍ରଭୁ, ଯଦି ବି ନ ପାଇଛି, ତୁ ନୀଳଚକ୍ର ବାନା ଫାଡ଼ି ଦେଇ ବୋଲି ମୁଁ ରାଗରେ ଭଗବାନଙ୍କୁ ରାଗିକରି କହିଯାଇଥିଲି। ସେଇଠୁ ଠିକ୍ ଏମିତି କହିଛି କି ନ କହିଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତୁମର 2 ଜଣ ସମୁଦ୍ର ସେ ଥାନା ଯେଉଁ ଅଛି ସମୁଦ୍ରରେ, ସେଠାରେ ଅଛନ୍ତି। ସେଠାରେ ମୁଁ ଏ ଶୁଣିକି ବିଭୋର ହେଇ ମୂର୍ଚ୍ଛା ହେଇ ପଡ଼ିଯାଇଥିଲି ତଲେ। ଭଗବାନଙ୍କୁ ମୁଁ କାନ୍ଦି ପାରିନଥିଲି କି ଦୁଃଖ କି କ'ଣ, ମୁଁ କିଛି ଅନୁଭବ କରିପାରିନଥିଲି। ସେଠାରେ ମୁଁ ମୂର୍ଚ୍ଛା ହେଇ ପଡ଼ିଗଲି। ଆମ ଯେତେବେଳେ ସାଙ୍ଗମାନେ ଥିଲେ, ମୁଁ ପାଣି ଛିଞ୍ଚି ଛୁଞ୍ଚା କରି ଆମ ଯେଉଁଠି ଲଜ୍ରେ ରହୁଥିଲୁ ସେଠିକି ନେଇଥିଲି। ଏଇ ଅନୁଭୂତି ଭଗବାନଙ୍କ ଠାରେ ମୁଁ ଚିରଋଣୀ।
ଅନୁଭୂତିଟେ ନେଇକି ଆସିଥିଲେ, ଦୀର୍ଘ ଦିନର ଅନୁଭୂତିଟିଏ। ଆପଣ ଏ ଯେଉଁ କୀର୍ତ୍ତନ ଦଳରେ ଆପଣ ଏବେ ବି ଅଛନ୍ତି?
ହଁ, ଏବେ ବି ଅଛି।
କୀର୍ତ୍ତନ କେତେ ବର୍ଷ ହେଲା ଆପଣ ଦଳରେ ରହିଛନ୍ତି ଏବଂ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି?
4 ବର୍ଷ ହେଲାଣି କରୁଛି।
4 ବର୍ଷ। ଏଇ ଯେଉଁ ଘଟଣା ଘଟିଲା କେତେ ବର୍ଷ ତଳର?
2 ବର୍ଷ ତଳର କଥା।
2 ବର୍ଷ ତଳର। ପୁରୀ ଆସିକି ଯେମିତି ସେ ଘଟଣା ଘଟିଥିଲା, ସେଇ ଦିନଠୁ କ'ଣ ଆପଣ ମନେ ରଖିଥିଲେ ଏ ଘଟଣା?
ହଁ, ମନେ ରଖିଛି ସବୁଦିନ। ହଁ, ରଖିଛି। ମୁଁ ଭଗବାନଙ୍କୁ ଯେତିକି ଗାଲି ଦେଇଛି, ସେ ଭଗବାନ ମୋତେ ସାଙ୍ଗେ ସାଙ୍ଗେ, ପୁରା ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତୁମ 2 ଜଣ ସେ ଥାନାରେ ଅଛନ୍ତି। ସେଇଠୁ ମୁଁ ମୂର୍ଚ୍ଛା ହେଇଯାଇଥିଲି ଭଗବାନ।
ହଉ, ଦୀର୍ଘ ଦିନର 2 ବର୍ଷ ତଳର ଅନୁଭୂତିଟିଏ କହିବା ପାଇଁ ମନରେ ସ୍ଥିର କରିଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ସେ ସୁନ୍ଦର ଅନୁଭୂତିକୁ ନେଇକି ସେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ସାର୍ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି ଆପଣ?
ଖଗେଶ୍ୱର ଉତ୍ତରାୟ, ନୂଆପଡ଼ା, କଟକ।
ଖଗେଶ୍ୱର ଉତ୍ତରାୟ।
ଆଜ୍ଞା।
ଯାହା ହଉ, ଆଜି କେମିତି ପୁରୀଆଡ଼େ ଦର୍ଶନର ଚିନ୍ତା କେମିତି ପଡ଼ିଲା?
ଦର୍ଶନର ଚିନ୍ତା ପଡ଼ିଲା ବହୁତ ଦିନର ଅପେକ୍ଷା ପରେ। ଆମର ମୋ ବୋଉ ବର୍ଷକ ତଳେ ଚାଲି ଯାଇଥିଲେ। ତାଙ୍କ ବର୍ଷିକିଆ ଗଲା ପରେ ଆମେ ଆସିବୁ ଆସିବୁ ବୋଲି ଭଗବାନଙ୍କ କୃପା ହେଲା, ଆମେ କାଲିଠୁ ଆସି ଅଛୁ।
ମାର ବର୍ଷିକିଆ ପରେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଦୀର୍ଘ ଏକ ବର୍ଷ କାଳ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, କ୍ଷେତ୍ରକୁ ଆସିନାହାନ୍ତି, ମନ କଷ୍ଟ ହଉନଥିଲା?
ବହୁତ କଷ୍ଟ ହେଉଥିଲା। ଆସିବୁ ଆସିବୁ ବୋଲି ଆମ ପରିବାର ନେଇକି ମୁଁ ଆସିଛି। ସ୍ୱାମୀ
ପରିବାର ନେଇକି, ଖୁସିର କଥା। ପରିବାର ନେଇକି ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ସପରିବାରଙ୍କ ପ୍ରତି ପ୍ରଭୁଙ୍କର କୃପା ରହିବ।
ହଉ, ଆମ ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଟିକେ ଆସିଗଲେ, କ'ଣ ଚିନ୍ତା କରିଛନ୍ତି କହିବେ?
ଆଜ୍ଞା।
ସେ ଅନୁଭୂତିରେ କେତେ ବିଶ୍ୱାସ ରହିଛି, କେତେ ଅବିଶ୍ୱାସ ରହିଛି?
ଅନୁଭୂତି ତ ପ୍ରଭୁଙ୍କ ପାଇଁ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଜିନିଷ, 25/5/2023 ମସିହାରେ ମୁଁ ଆସିଥିଲି, ଝିଅକୁ ନେଇକି ଆସିଥିଲି। ତାର ପାଠପଢ଼ା ପାଇଁ ସିଏ ବଡ଼ କଲେଜରେ ଆଡ଼ମିସନ୍ କରିବ ବୋଲି ମୋତେ କହିଲା। ମୁଁ କହିଲି, ନାଇଁ ରେ ମା, ମୋ ପାଖରେ କ'ଣ ଏତେ ପଇସା ଅଛି ମୁଁ ତୋତେ ପଢ଼େଇ ପାରିବି? ପ୍ରଭୁଙ୍କୁ ଆସି ଦର୍ଶନ କଲୁ, ଦର୍ଶନ କରିକି ପ୍ରଭୁଙ୍କୁ ଜଣେଇକି ଗଲି। ମାସକ ଭିତରେ ମୁଁ ଦୁଇଟା ଶୁଭ ପାଇଲି। ମୋ ଝିଅର ବଡ଼ କଲେଜରେ ଆଡ଼ମିସନ୍ ହେଲା, ସେକେଣ୍ଡ ଝିଅର ସେଇ ମାସ ଭିତରେ ବଡ଼ ଝିଅର ପ୍ରମୋସନ୍ ବି ହେଲା। ସେ ଭଲ ଜାଗାରେ ଜବ୍ କରୁଛି ବର୍ତ୍ତମାନ। ସବୁ ସେଇ ପ୍ରଭୁଙ୍କର କୃପା। ଆଉ ସେ ପଇସା କେଉଁଠୁ ଆସିଲା, କ'ଣ ଆସିଲା, ମୁଁ କିଛି ଜାଣିନି। ସବୁ ସେଇ ପ୍ରଭୁ।
ଝିଅ ଯେତେବେଳେ ଏକଥା ଆପଣଙ୍କୁ କହିଛି, ବାପା ମୁଁ ପଢ଼ିବି ଅମୁକ କଲେଜରେ, ଆପଣ ସିଧାସଳଖ ତାକୁ କହିଲେ ମୋ ପାଖରେ ଅର୍ଥ ଅଭାବ।
ସିଏ ମୋତେ ଯେତେବେଳେ କହିଲା, ବାବା ଏଇ କଲେଜରେ ମୁଁ ଆଡ଼ମିସନ୍ କରିବାକୁ ଚାହୁଁଛି, ମୁଁ କହିଲି, ଆରେ ମା, ଆମେ ଏତେ ପଇସା କ'ଣ ମୋ ପାଖରେ ଅଛି, ମୁଁ ତୋତେ ଦେଇପାରିବି? ସିଏ ମନ କଷ୍ଟ କରେ, କିନ୍ତୁ ଭଗବାନ ତାକୁ ନେଇଗଲେ ତା ଜାଗାକୁ।
ସେଇ ଯେଉଁ ଘଟଣାଟି ଝିଅକୁ ଆପଣ କହିଲେ, ତାପରେ କ'ଣ ଜଗନ୍ନାଥଙ୍କୁ ଅନ୍ତର ଭିତରୁ କହିଛନ୍ତି?
ଜଗନ୍ନାଥଙ୍କୁ ଅନ୍ତର ଭିତରେ ପୁରା କହିଛି ଯେ ପ୍ରଭୁ ମୋତେ ଏ ଗରିବର ଦୁଃଖ ନିବାରଣ କର। ପ୍ରଭୁ କରିଛନ୍ତି, ମୁଁ ଆଜି ତାଙ୍କରି ପାଇଁ ଆଜି।
ଦୃଢ଼ତାର ସହିତ ଆପଣ କହୁଛନ୍ତି ସେ ଘଟଣା ନିଶ୍ଚିତ ଭାବରେ ଏମିତି ଘଟଣା ବି ଘଟିଥାଏ। ଉଚ୍ଚଶିକ୍ଷା ପାଇଁ ଅର୍ଥ ଅଭାବ ରହିଥାଏ, କିନ୍ତୁ ସେ କ୍ଷେତ୍ରରେ ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ଆପଣ ଦୃଢ଼ତାର ସହିତ ଆସି ତାଙ୍କରି ଦୁଆରେ କହୁଛନ୍ତି, ସେଇଟା ଖୁସି ଲାଗୁଛି, ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଖୁସି ଲାଗିବ। ସୁନ୍ଦର ଅନୁଭୂତିଟିଏ। ଆଉ ଗୋଟିଏ ଅନୁଭୂତି କହିପାରିବେ ଆମର ଆଉ କେଉଁଦିନ କ'ଣ ଘଟିଥିଲା ଆପଣଙ୍କର?
ନାଇଁ, ମୁଁ ତ ବହୁତ ଦୁଃଖ କଷ୍ଟରେ ବାବା ଚଳେଇଛି। ମୋ ଦୁଃଖ କଷ୍ଟରେ ଆଜି ପ୍ରଭୁ ମୋତେ ଏ ଜାଗାରେ ପହଞ୍ଚେଇଛି, ଏତିକି ମୋର କୃପା। ମୋ ପରିବାର ଏବେ ଭଗବାନ କୃପାରୁ ଭଲରେ ଅଛି।
ଦୁଃଖ କଷ୍ଟରେ ଚଳିଥିଲେ, ପରିବାର ଭଲରେ ଅଛନ୍ତି, ପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି, ସେ ଦୁଃଖ କଷ୍ଟ ପଳେଇଛି ନା ରହିଛି?
ଆଜ୍ଞା ଆଜ୍ଞା, ପଳେଇଛି, ଦୁଃଖ ଦୂର ହେଇଛି।
ହଉ, ସେ ବିଶ୍ୱାସ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁଃଖ କଷ୍ଟକୁ ଯିଏ ସହିଥାଏ ସେ ପ୍ରଭୁଙ୍କୁ ପାଇଥାଏ ଏବଂ ଖୁସି ପାଇଥାଏ, ହସ ପାଇଥାଏ, ସବୁ ପାଇଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମଞ୍ଜୁ ରାୟ। ମୁଇଁ ସଳେକଳାର ମୋ ବାପଘର। ବାପଘର ହେଉଛି ସଳେକଳା ଆଉ ଶ୍ୱଶୁର ଘର ହେଉଛି ଆନନ୍ଦପୁର, ଝାଡ଼ଖଣ୍ଡରେ। ମୁଇଁ
ଯୋଉ କହିଲେ ଶାଶୁଘର କୋଉଠି
ଶାଶୁଘର ଆନନ୍ଦପୁର, ସଳେକଳା।
ଆଉ ନିଜର? ସଲେଇକଳା,
ହଁ, ସଳେକଳା, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ। ଆଚ୍ଛା, ହଉ, କୋଉଠି ରହୁଛନ୍ତି ଆପଣ?
ଆନନ୍ଦପୁରରେ ରହୁଛୁ।
ଆଜି କେମିତି ସପରିବାର ପୁରୀଆଡ଼େ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ହଁ, ବହୁତ ମୁସ୍କିଲରେ ଆମେ ଦର୍ଶନ କରି ଆସିପାରିଲୁ, ଆସିପାରୁଥିଲୁ ନାହିଁ। ମୋ ଛୁଆର ଘରେ ବହୁତ ତକଲିଫ, ବହୁତ କଷ୍ଟରେ।
ପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ କଷ୍ଟ ନହେଲେ ସେ ଆନନ୍ଦ ମିଳିବନି। ପ୍ରଭୁ ଯିଏ ଚାହୁଁଥିବ ଦର୍ଶନ ପାଇଁ ତାକୁ ଟିକେ ପରୀକ୍ଷା କରିବେ। ହଉ, ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣ ଜାଣିଥିଲେ? ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ହଁ ହଁ,
ତାହେଲେ ନିଜର ଅନୁଭୂତି ଆଜି କ'ଣ ଅଛି ବୋଲି ଆସିଛନ୍ତି କହିବେ, କୁହନ୍ତୁ।
ଆମେ ଆସିଛୁ ଜଗନ୍ନାଥ ଦର୍ଶନ କରତେ। ବହୁତ ତକଲିଫ ହଉଥିଲା। ମୋ ଛୁଆକେ ସାପ ଚାବି ଦେଇଥିଲା। ମୁଇଁ ଜଗନ୍ନାଥକେ ଡାକଲି। ମୋ ଛୁଆକେ ସାପ ଚାବି ଦେଇଥିଲା। ଜଗନ୍ନାଥକେ ଡାକଲି ଭିତରୁ, ମୋର୍ ଛୁଆର ଜଗନ୍ନାଥ ତୁମେ ଠିକ୍ କରିଦିଅ, ମୁଇଁ ଦର୍ଶନ କରବି। ବାପା ମାକେ ନେଇକରି ଆସିଛେ।
ପୁଅର ଘଟଣାଟି ଟିକେ ଭଲକି କୁହନ୍ତୁ। ପୁଅର ଯୋଉ ଘଟଣା କ'ଣ କରିଦେଲା ସାପ?
ସାପ କାମୁଡ଼ି ଦେଇଥିଲା ଛୁଆକେ।
ହଁ ହଁ
ସେ ଗୁରୁକୁଲରେ ରହେ ତ ତାକେ ସାପ ଚାବି ଦେଲା।
ହଁ। କେଡ଼େ ବଡ଼ ପୁଅ, କାହିଁକି ସାପ କ'ଣ ଏମିତି ହଠାତ୍ କାହିଁ ସାପ କାମୁଡ଼ି ଦେବ? କୋଉଠିକି ଯାଇଥିଲା?
ହଁ, ବାହାରଟେ ଖେଲୁଥିଲା ସେ, ବାର ବାଟେ ଖେଲୁଥିଲା, ଖେଲତେ ଖେଲତେ ଚାବି ଦେଲା।
ହଁ
ବିଷାକ୍ତ ସାପ ଥିଲା।
ହଁ
ଆଉ ତାକେ ମୋ ଦାଦା ଆଡ଼ମିଟ୍ କଲେ ଟିଏମ୍ଏଚ୍ରେ।
ହଁ ହଁ
ଟିଏମ୍ଏଚ୍ରେ ଆଡ଼ମିଟ୍ କଲେ ତ ଏଇନାକି ଜଗନ୍ନାଥର କୃପାରେ ଠିକ୍ ଅଛି ସେ। ଆଉ ସେଇଠୁ ମୋ ଛୁଆକେ ବି ନେଇକରି ଜଗନ୍ନାଥର ଦର୍ଶନ କରେଇତେ ଆଣବି। ଆଉ ମୁଇଁ ଆସିଛେ ମୋର୍ ବାପା ମାକୁ ନେଇକରି।
ହଁ
ମୋ ସ୍ୱାମୀ ଆସିଛନ୍, ମୋ ଛୁଆ ଆସିଛି, ସବୁ ଆସିଛନ୍, ଏଟା ସବୁ ଠିଆ ହେଇଛନ୍।
ହଁ।
ଆଉ କିଛି କହିତେ ନାଇଁ ଚାହେଁ, ସେତିକିରେ ଧନ୍ୟବାଦ।
ଆଉ କ'ଣ ତ କହିତେ ଚାହେଁ?
ଆଉ କିଛି କହିତେ ନାଇଁ ଚାହେଁ।
କହିତେ ଚାହେଁ। ଇଏ କ'ଣ ଝାଡ଼ଖଣ୍ଡ ନା ଆନନ୍ଦପୁର କଥା? ଇଏ ନୁହଁ।
ନା, ଝାଡ଼ଖଣ୍ଡି ଆମର ଭାଷା।
କେତେ ବର୍ଷ ଆନନ୍ଦପୁରରେ ରହିଲେଣି?
ଆନନ୍ଦପୁର ଝାଡ଼ଖଣ୍ଡ ପଡ଼େ, ମନୋହରପୁର ଆନନ୍ଦପୁର। ଓଡ଼ିଶା ବାଲା, ହଁ, ଓଡ଼ିଶା ବାଲା, ଓଡ଼ିଶା ବାଲା ଆନନ୍ଦପୁର ନାଇଁ, ମନୋହରପୁର ଆନନ୍ଦପୁର।
ଝାଡ଼ଖଣ୍ଡ ଆନନ୍ଦ। ଓହୋ, ସେଥିପାଇଁ ଆପଣ ଯାହା ହଉ ଖୁସି ଲାଗିଲା, ଝାଡ଼ଖଣ୍ଡରେ ରହି ଅନୁଭୂତି କହିବା ପାଇଁ ମନ ଭିତରେ ଯେଉଁ ଗୋଟେ ଆଗ୍ରହ, ଝାଡ଼ଖଣ୍ଡରେ ଦେଖନ୍ତି ଟିଭି ଦେଖି ଜୟ ଜଗନ୍ନାଥ ଟିଭି?
ହଁ, ଦେଖୁ। ଆଉ ଆମର ଫ୍ୟାମିଲି ବି ନା ଦେଖୁଛନ୍।
ଫ୍ୟାମିଲି ବିନା ଦେଖୁଛନ୍। ହଉ, ଆପଣଙ୍କୁ ଧନ୍ୟବାଦ ଦେଉଛନ୍, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅଛନ୍ତି ଛନ୍। ଜୟ ଜଗନ୍ନାଥ। ମା, ସାମ୍ନା କରୁନାହାନ୍ତି, ନା ଟିକେ କହିଲେ?
ଶୈଳବାଳା ସ୍ୱାଇଁ। ଶୈଳବାଳା ସ୍ୱାଇଁ।
ଆପଣଙ୍କ ଝାଡ଼ଖଣ୍ଡ ଭଳିଆ କହୁଛନ୍ତି ଶୈଳବାଳା ସ୍ୱାଇଁ। ଆପଣଙ୍କ ଝାଡ଼ଖଣ୍ଡ?
ନାଇଁ, ଆମର କଟକ ସହର ଚମ୍ପାଗଡ଼।
କଟକ ସହର ଆଉ ଝାଡ଼ଖଣ୍ଡ ଭଳିଆ କ'ଣ କହୁଛନ୍ତି ଆପଣ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଭଲ କି କହିବେ। ସିଏ ଯେମିତି କହିଲେ ଛନ୍ ମନ୍ ସେମିତି କହିବେନି। ଆପଣଙ୍କ ନାଁ କ'ଣ କହିଲେ?
ଶୈଳବାଳା ସ୍ୱାଇଁ।
ହଁ, ହେଲେ କଟକ ଭଳିଆ ଆସିଲା, ଶୈଳବାଳା ସ୍ୱାଇଁ। ଆଉ କିଏ ଆସିଛନ୍ତି?
ମୋ ଚାରି ଯା ଆମେ ଆସିଛୁ।
ଚାରି ଯା? ଚାରି ଯା ଏକାଠି ଘରେ ରୁହନ୍ତି?
ହଁ।
ସିଆଡ଼େ କାହିଁ ଅନଉଛନ୍ତି? ଚାରି ଯା ଅଛନ୍ତି, କୁଆଡ଼େ ଯିବେନି, ନହେଲେ ଚାରି ଜଣଙ୍କ ସାଙ୍ଗ ଏକାଠି ନେଇ ପଳେଇ ଆସିଥାନ୍ତ। ହଉ, ଗୋଟିଏ ଯାହାର ଅନୁଭୂତି କ'ଣ କହିଲ? ଏଇ ଗୋଟିଏ ଯାହା ଅନୁଭୂତି ଯଦି ଭଲ କହିଲା ଆମେ ତିନି ଯାଙ୍କୁ ଡାକିବା, ନହେଲେ ଗୋଟିଏ ଯଦି ଫେଲୁଅର ହେଲେ ଆଉ ତିନି ଯାଙ୍କୁ ଆମେ ଡାକିବୁନି।
ମୋ ଯା ମାନେ ଆମେ ଯୁଆଡ଼େ ଯିବୁ ଆମେ।
ଶୁଣନ୍ତୁ, ଆପଣ ଆସିଛନ୍ତି ଚାରି ଯା, ଭଲ ଲାଗିଲା ମନ୍ଦିରକୁ ଆସିଛନ୍ତି। ଗୋଟେ ଯା ଆସିଛି ଅନୁଭୂତି କାର୍ଯ୍ୟକ୍ରମ କହିବାକୁ, ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି, ମୋର ଛୋଟ ପୁଅଟିଏ ଧରିକି ଆସିଥିଲି, 3 ବର୍ଷର ପୁଅଟି। ଆଉ ମୋ ଶାଶୁ, ମୋ ଝିଅ, ମୋ ଝିଆରୀ ସମସ୍ତଙ୍କୁ ଧରିକି କାଳିଆ ଠାକୁର ପାଖକୁ ଆସିଥିଲି। ମୁଁ ତ ନାଁ କହିବିନି, ମୋ ଦେଢ଼ଶୁରଙ୍କ ନାଁ ପଡ଼ୁଛି।
ଓଲଟେଇକି କହୁନାହାନ୍ତି।
କାଳିଆ ଠାକୁର କହୁଛି ବା।
କାଳିଆ ଠାକୁର ହେଲା ଦେଢ଼ଶୁରଙ୍କ ନାଁ?
ନାଇଁ, ଜଗନ୍ନାଥ।
ଓହୋ, କହିଦେଲେ। ଆଚ୍ଛା, ହଉ କୁହନ୍ତୁ।
କାଳିଆ ଠାକୁର ପାଖକୁ ଆସିଥିଲି ଆଉ ମୋ ପୁଅ କହିଲା ମୁଁ ଇଏ ସମୁଦ୍ରକୁ ଯିବି ବୁଲିବାକୁ, ଗାଧେଇବାକୁ। ମୁଁ କହିଲି ପୁଅ ଡେରି ହେଇଯାଉଛି, ଟ୍ରେନରେ ଯିବା, ସମୁଦ୍ରକୁ ଯିବାନି। କହିଲା ହଁ ସମୁଦ୍ରକୁ ଯିବି, ଯଦି ନ ଯିବୁ ମୁଁ ଯିବିନି ଗାଁକୁ। ଏମିତି ତାକୁ କାନ୍ଦ ବୋବା କରିକି ଗଲା। ଷ୍ଟେସନଠି ମୋ ପୁଅ କୁଆଡ଼େ ହଜିଗଲା। ହଜିବାର ମୁଁ ତ ବସି ପଡ଼ିଲା, ଟ୍ରେନ୍ ଛାଡ଼ିବା ପରେ ଯାଉଛି। ମୁଁ କହିଲି ଭୋଳା କାଇଁ, ଭୋଳା କାଇଁ, ଆସି ମୋ ପୁଅ ନାହିଁ। ମୁଁ ସେତେବେଳେ ମୋର ଆଉ ଆଶା ଭରସା ତୁଟିଗଲାଣି, ସେ ଟ୍ରେନ୍ ଛାଡ଼ିବା ପରେ ଗଲାଣି। ମୁଁ କ'ଣ କରିବି, ମୋ ପୁଅ ନାହିଁ। ସବୁ ବଗି ଦରାଣି ଦେଲି, ମୋ ପୁଅ ନାହିଁ। ହେ ପୁଅ, ମୋ ପୁଅ କାହିଁ କହିକି ତ ଠାକୁରଙ୍କୁ ଡାକିଲି, ହେ ଠାକୁର ତୁମ ପାଖକୁ ଆସିଥିଲି କ'ଣ ମୋତେ ଏଇ ଦୁଃଖ ଦେବାକୁ? ନା, ଯଦି ମୋ ପୁଅକୁ ନ ପାଇବି ଆଜି ମୁଁ ଟ୍ରେନ୍ରୁ ଡେଇଁ ପଡ଼ିବି, ମୁଁ କେବେ ଗାଁକୁ ଯିବିନି କହିକି ଯେତେବେଳେ କାନ୍ଦିକି ସବୁ ବଗି ଦରାଣିଲା ପରେ ଟ୍ରେନ୍କୁ ଡେଇଁବାକୁ ଗଲି। ଆଉ ମୁଁ କହିଲି ମୁଁ ତ କେବେ ଘରକୁ ଯିବିନି, କାହାକୁ ଦେଖିବାକୁ ଘରକୁ ଯିବି? ଡେଇଁବିଲି, ସେଠୁ ଆଡ଼େ ଟିଟିଆଇ ଡାକ ପକେଇଲେ, କାହାର ଗୋଟେ ଛୁଆ ହଜିଯାଇଛି, ଆଉ ଇଆଡ଼େ ଆସ, କାନ୍ଦନି, ଇଆଡ଼େ ଆସ। ସେଥିପାଇଁ ମୁଁ ଯାଇକି ମୋ ଜୀବନ ଆସିଲା। ମୋ ପୁଅକୁ ସେଠୁ ଆସିଲି ନେଲି। ସେ ଠାକୁରଙ୍କ ଉପରେ ମୁଁ ବହୁତ ବିଶ୍ୱାସ ରଖି ମୋ ପୁଅକୁ ପାଇଲି। ପାଇବା ଭିତରେ ମୁଁ ସବୁବେଳେ ସେଇ କାଳିଆ ଠାକୁରଙ୍କୁ ଡାକିବି, ହେ ଠାକୁର ତୁମେ ଦେଇଥିଲ, ତୁମେ ମୋତେ ଆଶୀର୍ବାଦ, ମୋ ପିଲାକୁ ମୋ ପୁଅକୁ ରଖ। ତାରି ଉପରେ ସବୁ ତ ବିଶ୍ୱାସ କରି ସବୁ ମାସ, ସବୁ ବର୍ଷ, ସବୁ ସମୟରେ, ସବୁ ନିଶ୍ୱାସରେ ବି ତାକୁ ଡାକିବି, ହେ ପ୍ରଭୁ।
ଯାହା ହଉ, ସେ ନିଶ୍ୱାସରେ ଆପଣଙ୍କର ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜୟ। ଯାହା ଭଲ, ପ୍ରଥମ ଯାହା ଭଲ କହିଲେ, ଆଉ ସବୁ ଯାହା ଅଛନ୍ତି ଆଉ କୋଉଦିନ ବଡ଼ ଯାହା ମଝିଆ ଯାହାକୁ ଡାକିବା। ବର୍ତ୍ତମାନ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ମା, ଟିକେ ନାଁ ଟିକେ କହିବେ?
ମୁଁ ପ୍ରିୟଙ୍କା ବେହେରା, ମୁଁ କେଉଁଝର ଜିଲ୍ଲା ତେଲକୁଇ ବ୍ଲକ ଦେଉଳଢିଆ ଗ୍ରାମରୁ ଆସିଛି। ଆଉ ମୋର ଅନୁଭୂତି ଏଇଆ ହେଲା କି ମୋର ଜଗନ୍ନାଥଙ୍କ ପ୍ରତି ଭାବ କେମିତି ଆସିଲା। ମୁଁ ସବୁବେଳେ ଏମିତି ଦେଖୁଥିଲି ମୋବାଇଲ ଦେଖେ ଗାନା ଭିଡ଼ିଓ ମୁଭି। ତାପରେ ସେଠୁ ମୋ ସ୍ୱାମୀ କହିଲେ କି ତୁ ଏସବୁ ଯେଉଁ ଦେଖୁଛୁ, ତୁ ଠାକୁରଙ୍କର ଟିକେ ଦେଖେ। ସେଠୁ କହିଲି ନା, ମୋ ତ ଠାକୁର ଶୁଣୁନାହାନ୍ତି, ମୁଁ କ'ଣ ଦେଖିବି? ସେଠୁ ତାପରେ ହଉ ଏତେ ବାଧ୍ୟ କଲା ପରେ ମୁଁ ଦେଖିଲି ଗୋଟେ ପ୍ରବଚନ ଗୋଟେ ଜଗନ୍ନାଥଙ୍କର। ତାପରେ ସେଇ ପ୍ରବଚନ ଦେଖିଲା ଭିତରେ ମୋର ଏତେ ଭାବ ଆସିଗଲା ଠାକୁରଙ୍କ ପ୍ରତି କି ମୁଁ ଆଉ ଆଲତୁ ଫାଲତୁ ଚ୍ୟାନେଲ୍ ଛାଡ଼ିକି ଏବେ ହିଁ ଜଗନ୍ନାଥଙ୍କର ହିଁ ଦେଖୁଛି 24 ଘଣ୍ଟା। ତାଙ୍କର ଜଗନ୍ନାଥ ଟିଭି ଚ୍ୟାନେଲ୍ ଆଉ ଦର୍ଶନ, ଭୋଗ ଆଳତୀ ସବୁ ହିଁ କିଛି ଦେଖୁଛି। ଆଉ ମୋର ଏଇଆ ଗୋଟେ ଅନୁଭୂତି, ମୋର ବଡ଼ ଅନୁଭୂତି ହେଉଛି କି ମୋର 12 ବର୍ଷ ହେଲାଣି ଏପର୍ଯ୍ୟନ୍ତ ପିଲା ଛୁଆ କିଛି ହେଇନାହିଁ। ତ ମୁଁ ଠାକୁରଙ୍କ ପାଖକୁ ସେଇଥିପାଇଁ ଆସିଛି, ପ୍ରଭୁ 12 ବର୍ଷ ଭିତରେ କେମିତି ମୋ କୋଳ ପୁରେଇ ଦେଲେ ମୁଁ ଗୋଟେ ବାନାଟେ ବାନ୍ଧିବି। ଆଉ ଆଜି ବି ଆସିଛି ବାନା ବି ବାନ୍ଧିବା ପାଇଁ। ମୋର ହେଉଛି ବଡ଼ ଅନୁଭୂତି ସେଇଆ।
12 ବର୍ଷ କାଳ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମା ହେଇନାହାନ୍ତି, କିନ୍ତୁ ସେଇ ହସ ଅଛି, ସେଇ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ତାଙ୍କ ଦୁଆରେ ଠିଆ ହେଇ ହସିକି କହୁଛନ୍ତି ମୋତେ ପ୍ରଭୁ ନିଶ୍ଚିତ ଦେବେ।
ହଁ, ମୋର ତ ପୁରା ବିଶ୍ୱାସ ଅଛି। ହେଲା, ସେ କେବେ କାହା କୋଳ ଖାଲି ରଖିନାହାନ୍ତି, ଖାଲି ବି ରଖିବେ ହିଁ ନାହିଁ।
ଯେହେତୁ ସିଏ ଯଦି ଜଣେ ମାଆର ସନ୍ତାନ, ତାହେଲେ ମୋ କୂଳକୁ ସେ ସୁନିଶ୍ଚିତ ହିଁ ଦେବେ, ଦେବାଟା ହିଁ ଦେବେ। ମୋର ପୁରା ହିଁ ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସ, ସେ ଭରସା ନେଇକି ହିଁ ଆମେ ଦୁଇ ଜଣ ଆଜି ଆସିଛୁ ଠାକୁରଙ୍କ ପାଖରେ ଆମ ଗୁହାରି ଜଣାଇବା ପାଇଁ। ଯଦି କିଛି ଭୁଲ ଥିବ ଆମ ଜୀବନରେ, ପ୍ରଭୁ କ୍ଷମା କରିକି ଆମକୁ ବାପା ମା ହେବାର ସୌଭାଗ୍ୟ ହିଁ ଦିଅନ୍ତୁ।
ମାଗୁଣିଟା ଆପଣଙ୍କର ଏଭଳି ଅଛି, ମହାପ୍ରଭୁ ନିଶ୍ଚିତ ଦେବେ, କାରଣ ଦେବତାଙ୍କ ପାଖରେ ମାଗିବାର ଶୈଳୀ, ମାଗିବାର ଯେଉଁ ଅଛି ଆପଣଙ୍କ ପାଖରେ ରହିଛି, କଥାରେ ବି ରହିଛି। ପ୍ରଭୁ କରନ୍ତୁ, ଆପଣଙ୍କର କୋଳ ଶୂନ୍ୟ ନ ହଉ, କୋଳ ପୂର୍ଣ୍ଣ ହଉ।
ଆଜ୍ଞା, ମୋର ସନ୍ତାନଟେ ହେଲେ ମୁଁ ବାନା ହିଁ ବାନ୍ଧିବି, 22 ପାହାଚରେ ଗଡ଼େଇବି। ମୋର ଏଇଆ ହିଁ ଅନୁଭୂତି। ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି, ସେ ମନ ଖୋଲିକି ହିଁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ମୁଁ ସବୁବେଳେ କହେ, ପ୍ରଭୁ ମୋ ଦୁଃଖରେ ହିଁ ରହିବ, ମୋ ସୁଖରେ ବି ମୋ ସାଙ୍ଗରେ ରହିବ। ଯଦି ସୁଖରେ ତମେ ମୋ ପାଖରେ ଥିବ, ତାହେଲେ ମୋ ଦୁଃଖରେ ବି ତମେ ମୋ ପାଖରେ ଥିବ। ଆଉ ସଦା ସର୍ବଦା ତମ ଚରଣରେ ମୋତେ ଟିକେ ଜାଗା ହିଁ ଦେଇଥିବ ପ୍ରଭୁ। ଆଉ ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ହଉ, ପ୍ରଭୁ ଆପଣଙ୍କର ଗୁହାରି ଶୁଣନ୍ତୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ସହିତ ପ୍ରଭୁଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତି, ଭକ୍ତିର ସମ୍ପର୍କ। ଭକ୍ତଙ୍କ କଥା ଶୁଣୁ ଶୁଣୁ ମାଙ୍କର ଦିବ୍ୟ ଦର୍ଶନ, ମାଜଣାର ଦର୍ଶନ ଆମେ କରିବା। ଆଜି ଗୁରୁବାର, ତେଣୁ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ତ ଆରମ୍ଭ କରିଛନ୍ତି ସମସ୍ତ ପୂଜାପଣ୍ଡା ସେବକ। ଆମେ ସେଇ ତୋରଣ ଲକ୍ଷ୍ମୀଙ୍କର, ମାଙ୍କର ମାଜଣା ଦର୍ଶନ କରିବା ସହିତ ସୁମଧୁର ସଙ୍ଗୀତ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ସହିତ ମାଙ୍କର ଦର୍ଶନ କୃପା ଲାଭ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ପ୍ରେମ ସେ ଆନନ୍ଦରେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିଥାନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।